ବନ୍ଧୁଗଣ, ସର୍ବଦା ଆମେ ଶୁଭ କାର୍ଯ୍ୟରେ ଏବଂ ପୂଜାରେ ପାନପତ୍ରର ପ୍ରୟୋଗ କରିଥାଉ। ଅନେକ ଲୋକ ମାଉଥ୍ ଫ୍ରେଶନର ଭଳି ଏହାର ସେବନ କରନ୍ତି। ଅଧିକାଂଶ ଲୋକ ଖାଦ୍ୟ ଖାଇବା ପରେ ପାନ ଖାଇବାକୁ ପସନ୍ଦ କରିଥାନ୍ତି। ତା ମାନେ ନୁହେଁ ଜର୍ଦା ଖଇର ପକାଇ ଖାଇବାକୁ ମୁଁ କହୁଛି। ନା ବନ୍ଧୁଗଣ, କେବଳ ଗୋଟିଏ ପାନପତ୍ର ଯେଉଁଥିରେ କିଛି ବି ମିଶି ନଥିବ, ଏମିତି ଅନେକ ଲୋକ ଖାଇବାକୁ ପସନ୍ଦ କରନ୍ତି, କାରଣ ଖାଦ୍ୟ ଭଲସେ ଜୀର୍ଣ୍ଣ ହୋଇଥାଏ ଏବଂ ଆମ ପାଚନତନ୍ତ୍ର ସର୍ବଦା ସୁସ୍ଥ ରୁହେ। ପାନପତ୍ର ବା ବେଟେଲ ଲିଫ୍ ନା କେବଳ ଶୁଭ କାର୍ଯ୍ୟରେ ଆଉ ପୂଜାରେ ବ୍ୟବହାର ହୋଇଥାଏ ବନ୍ଧୁଗଣ, ଏଥିରୁ ଅନେକ ପ୍ରକାର ଔଷଧୀୟ ଗୁଣ ମିଳିଥାଏ। ଆୟୁର୍ବେଦରେ ପାନପତ୍ରର ବହୁତ ଅଧିକ ମହତ୍ତ୍ୱ ଅଛି। ହଜାର ପ୍ରକାର ରୋଗକୁ ଏହା ଆମ ଶରୀରକୁ ଦୂର କରିଥାଏ। ବନ୍ଧୁଗଣ, ଯେଉଁମାନଙ୍କୁ କନଷ୍ଟିପେସନ୍ ଭଳି ସମସ୍ୟା ଅଛି, ସେମାନେ ସକାଳୁ ଗୋଟିଏ ପାନପତ୍ର ଚୋବାଇ ଖାଆନ୍ତୁ କିମ୍ବା ରାତିରେ ଗୋଟିଏ ପାନପତ୍ର ପାଣିରେ ପକାଇ ଦିଅନ୍ତୁ। ସକାଳୁ ସେହି ପାଣିକୁ ପିଇ ଦିଅନ୍ତୁ ଏବଂ ତାପରେ ଭେଦେଇଥିବା ପାନପତ୍ରକୁ ଚୋବାଇ ଚୋବାଇ ଖାଇ ନିଅନ୍ତୁ। କବଚ ବା କନଷ୍ଟିପେସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ପାନପତ୍ର ବା ବେଟେଲ ଲିଫ୍ ଏକ ରାମବାଣ ଘରୋଇ ଉପଚାର ଅଟେ। ବନ୍ଧୁଗଣ, ପାନପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥାଏ, ଯାହା ଆମର କଫ ବା କାଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଗୋଟିଏ ପାନପତ୍ରକୁ ଯଦି ଆପଣ ପ୍ରତିଦିନ ଚୋବାଇ ଚୋବାଇ ଖାଆନ୍ତି, ତେବେ ଆପଣଙ୍କର ପୁରୁଣାରୁ ପୁରୁଣା କଫ ବା କାଶ ଭଳି ସମସ୍ୟା ଭଲ ହୋଇଯିବ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ସହିତ ଆଣ୍ଟିସେପ୍ଟିକ୍ ଗୁଣ ମଧ୍ୟ ଥାଏ, ଯାହା ମୁହଁ ସମ୍ବନ୍ଧିତ ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ଆପଣଙ୍କର ଦାନ୍ତରେ କଷ୍ଟ ହେଉ, ଆପଣଙ୍କର ଦାନ୍ତରେ ପୋକ ଲାଗିଥାଉ, ମାଢ଼ି ଫୁଲିଥାଉ ବା ପାଇରିଆ ଭଳି କୌଣସି ରୋଗ ହେଉ, ପାଟି ସମ୍ବନ୍ଧିତ ଅନେକ ପ୍ରକାର ରୋଗକୁ ଦୂର କରିଥାଏ ଏହି ପାନପତ୍ର ବା ପାନପତ୍ରର ରସ। ଚୋବେଇ ଚୋବେଇ ଖାଇପାରିବେ ବା ଆପଣ ପାନପତ୍ର ରସର ମଧ୍ୟ ସେବନ କରିପାରିବେ। ଆର୍ଥରିଟିସ୍ ବା ଜଏଣ୍ଟ ପେନ୍ ଭଳି ସମସ୍ୟା ପାଇଁ ମଧ୍ୟ ପାନପତ୍ର ବା ପାନପତ୍ରର ରସ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଏହାକୁ ଚୋବେଇ ଚୋବେଇ ଖାଇପାରିବେ ବା ଏହି ପତ୍ରରୁ ରସ କାଢ଼ି ପିଇପାରିବେ ବା ଏହାକୁ ପାଣିରେ ଫୁଟେଇ ମଧ୍ୟ ଏହାର ପ୍ରୟୋଗ କରିପାରିବେ। ଯଦି ଆପଣ ଗୋଟିଏ ପାନପତ୍ରରେ ଚିନି ଦାନା ସଦୃଶ ଚୂନ ଯଦି ମିଶାଇ ଆପଣ ପ୍ରତିଦିନ ଖାଇବେ, ତେବେ ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବ ହେବ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କର ଗଳା ବସିଯାଇଛି ବା ଥ୍ରୋଟ୍ ଇନଫେକ୍ସନ୍ ହୋଇଅଛି କିମ୍ବା ଆପଣଙ୍କର ପାଟିରେ କୌଣସି ପ୍ରକାରରେ ଇନଫେକ୍ସନ୍ ହୋଇଅଛି, ତେବେ ଆପଣ ଗୋଟିଏ ପାନପତ୍ରକୁ ଏକ ଗ୍ଲାସ୍ ପାଣିରେ ଫୁଟାଇ ସେଥିରେ ଗ୍ରାଗଲିଂ କରିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ପାନପତ୍ରକୁ ଭଲ ଭାବରେ ଧୋଇ ତାହାକୁ ଛୋଟ ଛୋଟ ପିସ୍ରେ ଛିଡ଼େଇ ଏକ ଗ୍ଲାସ୍ ପାଣିରେ ଫୁଟାଉଛି। ଭଲ ଭାବରେ ଏହି ପାଣିକୁ ଫୁଟାନ୍ତୁ, ଯେମିତି ପାନପତ୍ରର ସମସ୍ତ ପୋଷକ ତତ୍ତ୍ୱ ପାଣିରେ ମିଶିଯିବ। ଏହି ପାଣିରେ ଥରେ ଗାର୍ଗଲିଂ କରି ଦେଖନ୍ତୁ, ଦେଖିବେ ଯଦି ଆପଣଙ୍କର ଗଳା ବସିଯାଇଛି ତାହା ଖୋଲିଯିବ ଏବଂ କଣ୍ଠ ସ୍ୱର ଠିକ୍ ରହିବ। ପାନପତ୍ରର ରସ ଆପଣଙ୍କର ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଚେହେରାରେ କୌଣସି ପ୍ରକାରର ସମସ୍ୟା ରହିବ ନାହିଁ। ବିୟୁଟି ପ୍ରଡକ୍ଟ ଭାବେ ଏହା ମଧ୍ୟ ବ୍ୟବହାର ହୋଇଥାଏ। ଏହା ଆମ ମସ୍ତିଷ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆମ ମେମୋରିକୁ ବୁଷ୍ଟ କରିଥାଏ, ସେଥିପାଇଁ ଏହାକୁ ମସ୍ତିଷ୍କ ପାଇଁ ଟନିକ୍ କୁହାଯାଏ। ମୁଣ୍ଡବିନ୍ଧାକୁ ଦୂର କରି ଆମକୁ ଫ୍ରେଶ୍ ଫିଲ୍ କରାଇଥାଏ। ଆପଣ ଗୋଟିଏ ପାନପତ୍ରକୁ ଏହିପରି ଛିଡ଼େଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ବା ବାଟି ଏହାର ରସ ବାହାର କରନ୍ତୁ। ଏହିପରି ରସ କାଢ଼ି ଆପଣଙ୍କର ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଚେହେରାରେ ଚମକ ଆସିବ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଅଛି, ତେବେ ଅଳ୍ପ ଏହାକୁ ନିଜ ମଥାରେ ଲଗାନ୍ତୁ। ତୁରନ୍ତ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କର ନାକରୁ ରକ୍ତ ବୋହିବା ଭଳି ସମସ୍ୟା ଅଛି, ତେବେ ଏହି ପତ୍ରକୁ ଶୁଙ୍ଘି ନିଅନ୍ତୁ, ଦେଖିବେ ରକ୍ତ ବୋହିବା ବନ୍ଦ ହୋଇଯିବ। ତେବେ ବନ୍ଧୁଗଣ, ଏହି ପ୍ରକାରରେ ଆପଣ ପାନପତ୍ର ବା ପାନପତ୍ର ରସର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଶରୀରରୁ ହଜାର ପ୍ରକାରର ରୋଗ ଦୂର ହୋଇଯିବ। ଆୟୁର୍ବେଦରେ ବର୍ଣ୍ଣିତ ଅଛି, ପ୍ରତିଦିନ ଗୋଟିଏ ପାନପତ୍ରର ସେବନ ମାନବ ପାଇଁ ଅମୃତ ସମାନ ଅଟେ। ସେଥିପାଇଁ ଆପଣ ପ୍ରତିଦିନ ଗୋଟିଏ ପାନପତ୍ର ଖାଆନ୍ତୁ। ଏଥିରୁ ଆପଣଙ୍କର ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। ହେଲେ ପାନପତ୍ରରେ ଗୁଆ, ଜର୍ଦା କିଛି ବି ଜିନିଷ ମିଶାଇ ଖାଆନ୍ତୁ ନାହିଁ, ଯାହା ଆମ ଶରୀର ଏବଂ ପାଟି ପାଇଁ ବିଷ ସମାନ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।